ସୁର ରାଉତରାୟକେ ଗିରଫ ଦାବିନେ ଗାଇସିଲେଟ୍ ଥାନାନେ ଏଫଆଇଆର ଦେଲେ କୋଶଲବାଦୀ ସଂଗଠନ। ଗଲା କିଛି ଦିନ ହେଲା ଶହୀଦ ସ୍ୱାଧୀନତା ସଂଗ୍ରାମୀ ବୀର ମାଧବ ସିଂ ବରିହା, ଯାହାଙ୍କର ସାରା ପରିବାର ସ୍ୱାଧୀନତା ଲାଗି ଫାଶୀ ଖୁଣ୍ଟନେ ଝୁଲି ପଡ଼ିଥିଲେ, ସେ ମହାପୁରୁଷଙ୍କର ଉପରେ ଜଟନୀର ପୂର୍ବତନ ବିଧାୟକ ସୁର ରାଉତରାୟ ଗଣମାଧ୍ୟମ ଆର୍ ସୋସିଆଲ ମିଡିଆନେ ଦେଇଥିବାର ଅପମାନ, ଅସମ୍ମାନ ଆର୍ ତାଚ୍ଛଲ୍ୟ କରି ଭାଷା ପ୍ରୟୋଗ କରିଥିବାର୍କେ ଦୃଢ଼ ଭାବେ ନିନ୍ଦା କରାଯାଇକରି ସୁର ରାଉତରାୟକେ ଦେଶଦ୍ରୋହୀ ଘୋଷଣା କରବାର ସାଙ୍ଗେ ଗିରଫ କରାଯାଉ ବୋଲି ଗାଇସିଲେଟ୍ ବ୍ଲକର କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା, କୋଶଲ ସେନା, କୋଶଲ କ୍ରିୟାନୁଷ୍ଠାନ କମିଟିର ସଂଗ୍ରାମୀ ଦେଶଦ୍ରୋହୀ ସୁର ରାଉତରାୟଙ୍କର ବିରୁଦ୍ଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଲାଗି ଅରବିନ୍ଦ ପଣ୍ଡା, ସରୋଜ ସାହୁ, ଗଜପତି ସାହୁ, ଲକି ସାହୁ, ସୁଜିତ ପାତ୍ର, ଆନନ୍ଦ ପ୍ରଧାନ, ତିଲକ ସାହୁ ଗାଇସିଲେଟ୍ ଥାନାନେ କେସ୍ ଦେଇଛନ୍।
ସେ ଆମର ଗୋଟେ ଇତିହାସର ତାର ନାଁ ଲିପିବଦ୍ଧ ଥିବା ଗୋଟେ ମାଧବ ସିଂ, ଯିଏକି ଦେଶ ଲାଗି ତାର ସାରା ପରିବାର ମାନେ ରକ୍ତ ବଳିଦାନ ଦେଇଥିଲେ, ଜୀବନ ତ୍ୟାଗ କରିଥିଲେ, ସେମାନଙ୍କୁ, ସେ ମହାନ ମହାପୁରୁଷମାନଙ୍କୁ, ସେ ସଂଗ୍ରାମୀମାନଙ୍କୁ ସେ ଯେନ୍ ପ୍ରକାର ଅପମାନ କରିଛନ୍, ସେଥି ବିରୋଧରେ ଆଜ ଗାଇସିଲେଟ୍ ବ୍ଲକର କୋଶଲ ସଂଗଠନ, କୋଶଲ ରାଜ ମୁକ୍ତି ମୋର୍ଚ୍ଚା, KYCC, କୋଶଲ ସେନା ସବୁ ମିଶିକରି ଗୋଟେ ଏଫଆଇଆର ଦେବା ଲାଗି ଆସିଥିଲୁ। ଆଉ ଆମେ ସରକାର ପାଖେ, ପ୍ରଶାସନ ପାଖେ ଗୋଟେ ଅନୁରୋଧ କରୁଛୁ ଯେ ଇ ପ୍ରକାର ସୁର ରାୟ ଭଳିଆ ଦେଶଦ୍ରୋହୀମାନଙ୍କୁ ମାଫ କରାନି ଯାଉ। ବୁଢ଼ା ହେଇଗଲାନ, ତାର ବୁଦ୍ଧି ସୁଦ୍ଧି ନାଇଁ ହେବାର୍, ସେଥିର୍ଲାଗି ଏନ୍ତା ଲୋକେ ମାଫ ନି କରାଯାଉ, ଗିରଫ କରାଯାଉ, ତାର ସାଙ୍ଗେ ଦେଶଦ୍ରୋହୀ ବି ଘୋଷଣା କରାଯାଉ। ନଚେତ୍ ଯେନ୍ ପ୍ରକାର ଅସୁବିଧା ହେବା, ଯେନ୍ ପ୍ରକାର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ପ୍ରଶାସନ ଦାୟୀ ରହିବେ।
ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମେ ଗାଇସିଲେଟ୍ ଥାନାକେ ଆମର ଗୋଟେ ବୟସ୍କ ବିଧାୟକ ସୁର ରାଉତ ଆମ ସ୍ୱାଧୀନତା ସଂଗ୍ରାମୀକେ ଯେନ୍ ପ୍ରକାର ମାନେ ଭାଷା ପ୍ରୟୋଗ କରିକିରି କହିଲେ, ସେ ତାର ବିରୋଧରେ ଆମେ ଆଜିକିରି ଅଭିଯୋଗ କଲୁ ଗାଇସିଲେଟ୍ ଥାନାରେ। ଆମର KMMରୁ ଆସିଥିଲେ, କୋଶଲ ସେନାରୁ ଆସିଥିଲେ, ତାପରେ କୋଶଲ ଯୁବ ଶକ୍ତିରୁ ଆସିଥିଲେ, KICCରୁ ସମସ୍ତେ ଆସିକିରି ଅଭିଯୋଗ କଲୁ ଆଉ ତାଙ୍କୁ ଗିରଫଦାରୀ ଆମେ ଦାବି କରୁଛୁ। ଆଗାମୀ ଦିନେ ନେତାମାନଙ୍କୁ ବି ଆମେ ଏଇଟାର ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ସୂଚନା ଦେବାର୍ ଲାଗି ଚାହୁଁଛୁ, ମୁହଁକୁ ଟିକେ ସଂଯତ ରଖୁନ୍। କାରଣ ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏ ପ୍ରକାର କହିବାରଟା ଆମର ଅଞ୍ଚଳରେ ବି ଦୁଃଖ ପ୍ରକାଶ କରୁଛନ୍, ତାର ସାଙ୍ଗେ ସାରା ଦେଶରେ ଏଟାର ଲାଗି ଦୁଃଖ ପ୍ରକାଶ କରବାର କଥା। ଆର୍ ଇ ପ୍ରକାର ଲୋକ ମୋର କାନେ ଗିରଫ କରିକିରି ସୂଚନା ଦିଆଯାଉ, ସବୁ ଇତିହାସରେ ଲେଖାଯାଉ, ସବୁ କାଠିକୁଡ଼ରେ ଲେଖାଯାଉ, ଯେନ୍ମାନେ ନି ଜାଣବା ତାକୁ ମାନେ ନେତାମାନଙ୍କୁ ବି ପଢ଼ାଯାଉ ଯେ କେନ୍ ମାନେ କେନ୍ କାମ କରିଥିଲେ, ଆଉ ଅଯଥା ବକ୍ତବ୍ୟ ଦେଇକିରି ମୁହେଁ ଟିକେ ଲବାଙ୍ଗ ଲଗାଉନ୍। ଏଇଟା ଆମର ଅନୁରୋଧ।